ଏମ୍ଏସ୍କ୍ୟୁ ଅନଲାଇନରେ 1750 ଟଙ୍କା ବିନିଯୋଗ କରି ଦୈନିକ ଟଙ୍କା ରୋଜଗାର କରିବାକୁ ନେଇ ରାଉରକେଲା ସାଇବର ଥାନାରେ ଗତକାଲି ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାରେ ସାଇବର ଥାନା ପକ୍ଷରୁ ତଦନ୍ତ କରାଯାଇ ତିନି ଅପରାଧୀଙ୍କୁ ଗିରଫ କରାଯିବା ସହିତ ତାଙ୍କ ନିକଟରୁ ଏମ୍ଏସ୍କ୍ୟୁ promotion kit, I card, bank passbook, ATM card, vote ପରିଚୟ ପତ୍ର, ଚାରୋଟି ସ୍ମାର୍ଟଫୋନ୍ ଏବଂ ନଗଦ ଟଙ୍କା ଜବତ କରାଯାଇଛି। ସୂଚନା ଅନୁସାରେ, ଏମ୍ଏସ୍କ୍ୟୁ ଅନଲାଇନ୍ କମ୍ପାନୀ ଦ୍ୱାରା ରାଉରକେଲାରେ କୋଟି କୋଟି ଟଙ୍କାର ଠକେଇ ହୋଇଥିବା ଘଟଣାକୁ ନେଇ ରାଉରକେଲା ଝିରପାଣି, ହାତୀବାରି ସମେତ ବିଭିନ୍ନ ଅଞ୍ଚଳର ଲୋକମାନେ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟରେ 22 ତାରିଖ ଦିନ ପହଞ୍ଚିଥିଲେ। ସେମାନେ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଥିଲେ ଯେ ଝିରପାଣିଠାରେ ଏମ୍ଏସ୍କ୍ୟୁ ଆପ୍ କାର୍ଯ୍ୟାଳୟ ଖୋଲିବା ସହିତ ରାଉରକେଲାର ଭଞ୍ଜଭବନ, ପୁରୁଣାପାଣି ଏବଂ ଅନ୍ୟାନ୍ୟ ସ୍ଥାନରେ ମିଟିଂ କରି ଲୋକମାନଙ୍କୁ ସେଥିରେ ଅତି କମ୍ରେ 1750 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହାପରେ ସ୍ମାର୍ଟଫୋନ୍ ମୋବାଇଲରେ 15ଟି କମ୍ପାନୀର ବିଜ୍ଞାପନ ଦେଖିଲେ ଦୈନିକ 50 ଟଙ୍କା ଲେଖାଏଁ ୱାଲେଟ୍ ମାଧ୍ୟମରେ ମିଳିବ। ଅନଲାଇନ୍ ମାଧ୍ୟମରେ 1750 ଟଙ୍କା ବିନିଯୋଗ କରିଥିବା ବିନିଯୋଗକାରୀ ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ତଳକୁ ତଳ ଡାଉନଲାଇନ୍ ଜଏନ୍ କରାଇଲେ ସେଥିରୁ ମଧ୍ୟ କମିଶନ ହିସାବରେ ଲାଭ ପାଇପାରିବେ। ଏଭଳି ଏମ୍ଏସ୍କ୍ୟୁ କମ୍ପାନୀ କଥାରେ ପ୍ରଲୋଭିତ ହୋଇ ବିନିଯୋଗକାରୀ 17,500 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା, 40,000 ଟଙ୍କା ସହିତ ନିଜେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରିଥିବା ବେଳେ ସେମାନଙ୍କ ତଳେ ବିନିଯୋଗକାରୀଙ୍କୁ ଜଏନ୍ କରାଇ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ହେଲେ ଏଭଳି ବେଟିଂ ଆପ୍ର ପ୍ରମୋସନ କରୁଥିଲେ ଅଶୋକ ବଡ଼ାଇକ ବୋଲି ଅଭିଯୋଗ କରିଥିଲେ। ଏଭଳି ଏମ୍ଏସ୍କ୍ୟୁ ବେଟିଂ ଆପ୍ ମାଧ୍ୟମରେ ଟଙ୍କାର ଠକେଇ ଜାଣିବା ପରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ସେମାନଙ୍କୁ ସାଇବର ଥାନାରେ ଅଭିଯୋଗ ଦାଖଲ କରିବା ପାଇଁ କହିଥିଲେ। ରାଉରକେଲା ସାଇବର ଥାନା ପକ୍ଷରୁ ତଦନ୍ତ କରାଯାଇ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଏହା ଏକ ଆନ୍ତରାଜ୍ୟ ଘଟଣା ହୋଇଥିବାରୁ ଅଧିକ ତଦନ୍ତ ଜାରି ରହିଛି ବୋଲି ଆଜି ରାଉରକେଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ। ଶ୍ରୀ ୱାଧୱାନୀ ସୂଚନା ଦେଇ କହିଥିଲେ ଯେ 2 କୋଟି ଟଙ୍କା ଅନଲାଇନ୍ ଠକେଇ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଏହି ଗିରଫଙ୍କ ମଧ୍ୟରେ ଅଛନ୍ତି ମାଷ୍ଟର ମାଇଣ୍ଡ ଅଶୋକ ବଡ଼ାଇକ। ପୋଲିସ ଏମ୍ଏସ୍କ୍ୟୁ ଆପ୍ ଠକେଇର ପର୍ଦ୍ଦାଫାଶ କରିଛି। SIM card, mobile phone, debit ଏବଂ ପାନ୍ କାର୍ଡ ମଧ୍ୟ ଜବତ କରିଛି। ତେବେ ଏମ୍ଏସ୍କ୍ୟୁ ଆପ୍ ମାଧ୍ୟମରେ କରି 2 କୋଟି ଟଙ୍କାର ଏକ ପ୍ରମୁଖ ଅନଲାଇନ୍ ଠକେଇ ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଶୋକ ବରାଇକଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ police online document, SIM card, mobile phone, debit card ଏବଂ ପାନ୍ କାର୍ଡ ମଧ୍ୟ ଜବତ କରିଛି। ତେବେ ଏନେଇ ପୋଲିସ ଅଧିକାରୀ କହିଛନ୍ତି ଯେ ଜବତ ଡକ୍ୟୁମେଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ଉପକରଣ ପରବର୍ତ୍ତୀ ତଦନ୍ତ ଏବଂ ପ୍ରମାଣ ସଂଗ୍ରହରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ମାମଲାର ଗଭୀରତାକୁ ଦୃଷ୍ଟିରେ ରଖି ପୋଲିସ କହିଛି ଯେ ଗ୍ୟାଙ୍ଗ ଦୀର୍ଘ ଦିନ ଧରି ସକ୍ରିୟ ଥିଲା ଏବଂ ସେମାନଙ୍କ କାର୍ଯ୍ୟ ଅନେକ ଲୋକଙ୍କୁ ଆର୍ଥିକ ଭାବରେ ପ୍ରଭାବିତ କରିଥିଲା। ତଦନ୍ତକାରୀ ଅଧିକାରୀ କହିଛନ୍ତି ଯେ ଅଭିଯୁକ୍ତଙ୍କର ନେଟୱାର୍କ ଏବଂ ଅନ୍ୟ ସହଯୋଗୀମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ ଅଧିକ ଗିରଫ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଠକେଇର ଶିକାର ହୋଇଥିବା ଲୋକମାନେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରି କହିଛନ୍ତି ଯେ ଏପରି ଦ୍ରୁତ ଏବଂ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଜନସାଧାରଣଙ୍କ ମଧ୍ୟରେ ସୁରକ୍ଷା ଏବଂ ବିଶ୍ୱାସର ଭାବନା ସୃଷ୍ଟି କରିବ। ରାଉରକେଲା ପୋଲିସ ପକ୍ଷରୁ କୁହାଯାଇଛି ଯେ ଅନଲାଇନ୍ ଠକେଇରେ କୌଣସି ସାଲିସ କରାଯିବ ନାହିଁ ଏବଂ ସେମାନେ ଏପରି ମାମଲାକୁ ରୋକିବା ସହ ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜାରି ରଖିବେ। ଉଲ୍ଲେଖଯୋଗ୍ୟ ଯେ 2 ଦିନ ପୂର୍ବରୁ, ଅର୍ଥାତ୍ ସୋମବାର ଦିନ ବହୁ ସଂଖ୍ୟକ ଠକାମିର ଶିକାର ହୋଇଥିବା ନିବେଶକ ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ନ୍ୟାୟ ପାଇଁ ଆବେଦନ କରିଥିଲେ, ଯାହାକୁ ପୋଲିସ ଅଧୀକ୍ଷକ ଗମ୍ଭୀରତାର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ତେବେ ଏବେ ଦେଖିବାକୁ ବାକି ଅଛି ଯେ ନିବେଶକମାନେ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ କି ନାହିଁ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।